କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲରେ 2010 ମସିହାରୁ ସେବା ମନୋବୃତ୍ତି ନେଇ ଗଢ଼ି ଉଠିଥିବା ସେବା ଗ୍ରୁପ୍ ଅଞ୍ଚଳବାସୀଙ୍କୁ ସେବା ଯୋଗାଇ ଦେବା ନେଇ ବହୁ ଚର୍ଚ୍ଚାରେ ରହିଆସିଛି। ଆଜି ବଡ଼ବିଲ ତଥା ଆଖପାଖ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ସେବା ଯୋଗାଇ ଦେବା ପାଇଁ ଭିନ୍ନ ଏକ ପ୍ରୟାସ ଦେଖିବାକୁ ମିଳିଛି। ମହାପ୍ରୟାଣ ପାର୍ଥିବ ଶରୀର ଦାହ ନିମନ୍ତେ ଶ୍ମଶାନ ଗୃହ ଓ ଶ୍ମଶାନର ଉନ୍ନତିକରଣ ନିମନ୍ତେ ଭୂମି ପୂଜନ କରାଯାଇଥିବା ଦେଖିବାକୁ ମିଳିଛି। ଫଳରେ ବଡ଼ବିଲ ଅଞ୍ଚଳର ବ୍ୟକ୍ତିବିଶେଷ ସୁବିଧା ପାଇବା ସହ ଆଖପାଖ ଅଞ୍ଚଳର ବ୍ୟକ୍ତିମାନେ ସେବା ପାଇପାରିବେ।
ଆଜି ଆମେ ଭୂମି ପୂଜା କଲେ। ଏ ଯେଉଁ ଶ୍ମଶାନ ଗୃହଟା ଆମେ ନିର୍ମାଣ କରୁଥିଲୁ, ମଝିରେ କିଛି ବାଧା ଯୋଗୁଁ ବନ୍ଦ ହେଇଯାଇଥିଲା। ଆଉ ବର୍ତ୍ତମାନ ଆମେ ତାକୁ କୌଣସି ପ୍ରକାର ବି ବଡ଼ ଭଲ ଆକାରରେ ଗୋଟେ ଯୋଜନା କରିକି କର୍ପୋରେଟ୍ ସେକ୍ଟରଙ୍କ ସାହାଯ୍ୟରେ, ତା ଭିତରେ JSW ଆଗେଇ ଆସିଛନ୍ତି ଆମକୁ ସାହାଯ୍ୟ କରିବାକୁ, ଆଣ୍ଡ ଆମେ ଆଶା କରୁଛୁ ମାର୍ଚ୍ଚ ସୁଦ୍ଧା ଆମେ ଏଇଟା କମ୍ପ୍ଲିଟ୍ କରିଦେବୁ। ୟା ଭିତରେ ପୋଡ଼ିବା ପାଇଁ, ଶବ ଦାହ କରିବା ପାଇଁ ତିନିଟା ସେଡ୍ ତିଆରି ହେଉଛି, କଂକ୍ରିଟ୍ ସେଡ୍। ରଖିବା ପାଇଁ, ବଡି ଯେତେବେଳେ ଆଣୁଛେ ତାକୁ ଧୋଇକି ପୂଜା କରିବା ପାଇଁ ଦୁଇଟା ବନା ହେଉଛି। କାଠ ଗୋଦାମ ଗୋଟେ କରାହେଉଛି। ବସିବା ପାଇଁ ତିନିଟା ଅଲରେଡ଼ି ହେଇସାରିଛି। ତା ବ୍ୟତୀତ ଷ୍ଟୋର ରୁମ୍ ଗୋଟେ କରାହେଉଛି, ଆଉ ଗୋଟେ କଭର୍ଡ ବସିବା ପାଇଁ ଆମେ ଜାଗା ବି ଏଇଠି ପ୍ରସ୍ତାବ ରଖିଛୁ।
କେନ୍ଦୁଝର ବଡ଼ବିଲରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।